ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ନନ୍ଦନକାନନରେ ପୁଣି ମିଳିବ ଟୟ ଟ୍ରେନ୍ର ମଜା। ଦୀର୍ଘ ଏକ ମାସ ପରେ ଆଜିଠୁ ପୁଣି ଗଡ଼ିବ ଟୟ ଟ୍ରେନ୍। ଯାନ୍ତ୍ରିକ ତ୍ରୁଟି କାରଣରୁ ଗତ ମାସ 15 ତାରିଖରୁ ଏହା ବନ୍ଦ ରହିଥିଲା। ଆବଶ୍ୟକ ମରାମତି ପରେ ଏହାକୁ ଆଜିଠୁ ପୁଣି କାର୍ଯ୍ୟକ୍ଷମ କରାଯାଉଛି। ଏନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ପୂର୍ବରୁ ଗତ 15 ତାରିଖରେ ଚାଲିଥିବା ସମୟରେ ସର୍ଟ ସର୍କିଟ୍ ହୋଇ ଅଚଳ ହୋଇପଡ଼ିଥିଲା ଟୟ ଟ୍ରେନ୍। ତେବେ ନିଆଁ ଲାଗିବା ପରେ RITS company team ଦ୍ୱାରା ମରାମତି କରାଯାଇ ଏହାକୁ ସଜଡ଼ା ଯାଇଛି। ତେବେ ରେଳ ଇଣ୍ଡିଆ ଟେକ୍ନିକାଲ ଓ ଇକୋନୋମିକ୍ ସେବା ପକ୍ଷରୁ ମରାମତି କାମ ସରିଛି। ମରାମତି ପରେ ଟୟ ଟ୍ରେନ୍ର ଡ୍ରାଇରନ୍ ମଧ୍ୟ କରାଯାଇଛି।